ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ତ 9:15 ହେଲାନ, ଲାଇନ୍ ବି ନେଇଥାଇ ଘରେ, ପାଏନ୍ ବି ନେଇଥାଇ ବେଲେ ଇହାଦେ ଗଧା ପଧା ସରିଛି। ସାଇ ସ୍କୁଲ ଗଲାନ, ତ ଚୁଡ଼ା ଉପମା କର୍ମା। ମଲ୍ଲି ବାବୁ ଯାଇଛନ୍ ଗାଧି, ମା ବି ପୂଜା କରୁଛନ୍ ନି ସାରବାର୍ ତାଲି, ପୂଜା କରିସାରିଲେ ଖାଇବେ। ହେଥିଲାଗି ମୁଇଁ ସୁସ୍ତା ହଉଛେଁ, ଚୁଡ଼ା ଉପମା ଟିକେ ଗରମ ଗରମ ଖାଇଲେ ଭଲ ଲାଗ୍ବା ବୋଲିକରି। ଚାଲୁନ୍, ଯାହା ବି ହେବା ଆଜି ସେୟାର କରମି। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଲାଇକ୍ କରୁନ୍। ଏନ୍ତା କରି ଆମର ଭିଡ଼ିଓରେ ଯୋଡ଼ି ହେଇକରି ଥାଉନ୍। ଦୀପାବଳି ତ ଫ୍ରେଣ୍ଡ ଆସିଗଲା, ତ ଆଜି ଯିବାର ଅଛି ଟିକେ ପୂଜା ସାମଗ୍ରୀ ଦୁକାନକେ ଘିନବାର ଅଛି, ମୁରୁଜ ଟିକେ ଆନମି ଆଉ ଦେଖମା କାଣା କାଣା ଅଛି ଆନମା। ତ ଚାଲୁନ୍ ଯିମା, ଘରର କାମ ଟିକେ ସାରି ଦେସି, ତାପରେ ଯିମା ପୂଜା ସାମାନ ଟିକେ ଆନି।
କଲରଫୁଲ ଦିଶୁଛେ ଦେଖ।
କାଣା ଏଇଟା? ଅମୃତଭଣ୍ଡା ସନ୍ତୁଳା।
ସନ୍ତୁଳା ଏଟା।
କାଣା କାଣା ଦେଇଛ ଏଥିରେ? କାକି ଏଇଟା ଆଜି ବନେଇଛନ୍ ଅମୃତଭଣ୍ଡା ସନ୍ତୁଳା।
ଅଦା, ପିଆଜ, ରସୁଣ, ଟମାଟର।
ବଢ଼ିଆ ଦିଶୁଛି, ଖାଇଲେ କେନ୍ତା ଲାଗ୍ବା ଜଣା ପଡ଼ବା। ହେଇଗଲାନ ଖଟା, ଏଇଟା ହେଇଗଲାନ। ଏଟା ଜହ୍ନି ସନ୍ତୁଳା ହେଇଛି। ଏଇଟା ରାତିରେ ଚନା ଟିକେ ବତୁରେଇ ଦେଇଛେ।
ହେଲା, ଏଥିରେ ପାଏନ୍ ମଲେ ବି ଭଲ ଲାଗ୍ସି ବୋ। ପାଏନ୍ ଥିଲେ ପାଏନ୍ ପାଏନ୍ ଲାଗୁଥିସି। ଏଥିରେ ପାଏନ୍ ମଲେ ବି ଭଲ ଲାଗ୍ସି। ପାଏନ୍ ଥିଲେ ପାଏନ୍ ପାଏନ୍ ଲାଗୁଥିସି।
ଚାଲୁ ପୂଜା ସାମାନ ଘିନି। ଜଳଖିଆ ପତର ସରିଗଲାନ, ଚୁଡ଼ା ଉପମା କରିଥିଲି କହୁଥିଲି, ନାନା ଖାଉଛନ୍ ତାଲି। ଚାଲୁନ୍ ଯିମା ଦୁକାନ କି। କାଣା ଦେଖୁଛ?
ଝୁନଗା 80 ଟଙ୍କା ଲେଖା।
କାଣା?
ଝୁନଗା।
80 ନୂଆଟା?
ହଁ। ଚାଲ ତ ଦେଖ କେନ୍ତାଟା ଯେ ଯୋଡ଼ା ରଖ୍ମି।
ମୁଇଁ ନି ଜାନେ ନୂଆଟା କି ଜୁନା।
ଯୋଡ଼ା ରଖ୍ମି, ଚାଲ ନା ଚଲକେ ଜୁନା ହଉ କି ନୂଆ ହଉ।
ଚାଲ ଯାଉଛୁ ଏଇଟା ଝୁନଗା ପରେ କାକି ଘିନବେ, ତାପରେ ଦେଖମା।
ନୂଆଟେ କି ଜୁନାଟେ?
ଭଲଟା।
ଫାଇନ୍ଟା ପରେ।
ନୂଆଖାଇର କଥା କହୁଥିଲ ଯେ ଆମେ ନୂଆ ନି ଖାଇ।
ପୂଜା କରୁ ବୋଲେ କେନ୍ତା ନି ଆଇଲା ବୋଲସନ୍। ନି ଆନଲୁ। ଏତ୍କି ସାମାନ ଘିନ୍ମି ବୋଲଛ, ବେଗ୍ ଗୁଟେ ଆନ୍ତ କି ନି?
ନାଇଁ, ବେଗ୍ ସାଙ୍ଗେ ନାଇଁ ଯେ ମୁଁ ତ।
ପଇସା ରଖ। ବେଗ୍ ଗୁଟେ ନେମା କେଁ ଫେର୍ ଆନିଦେମା ନ ଯେବେ ହେଲେ।
ଏଇଟା ଦେଖୁନ୍, ପୂଜା ସାମାନ ଧରିକିରି ପଲେଇ ଆଇଲୁନ୍। ଏଇଟା ମା ଆଉ ନାନୀ ଖାଉଛନ୍ ସାଇଡ଼େ, ମଲ୍ଲି ବାବୁ ଆଉ ସାଇ ବି ଖାଉଛନ୍। ସମସ୍ତେ ଖାଇସାରିଲେଣି, ତାପରେ ନାନା ଆର୍ ମୁଇଁ ଖାଇଦେମୁ, ଫେର୍ ଦେଖମା ସନ୍ଧ୍ୟାରେ କାଣା ହେବା। ଏଇଟା ଦେଖୁନ୍, ଚାଟ୍ ଟିକେ ଚନା ତରକାରୀ କରାହେଇଥିଲା, ଚାଟ୍ ଟିକେ କର୍ମା ବୋଇଲି ଆଉ ସବୁ ଜିନିଷ୍କେ କାଟି କାଟିକି ରଖିଦଉଛେ, କାଣା କି ସାଇ ଟ୍ୟୁସନ୍ରୁ ଆଇଲେ ଖାଇବାର୍ ଲାଗି ହରବରେଇ ଯାଏସି ବେଲେ ସବୁକେ ଏଇଟା କାଟି କାଟିକି ରଖିଦଉଛେ। ରଖିଦେଇଥିଲେ ସାଙ୍ଗେ ସାଙ୍ଗେ ହେଇଯାଏସି, ଦେଇ ହେସି। ନାନା ଭାଜି ଶାଗ୍ ରଖିଥିଲି, ତଲର୍ ଫ୍ରିଜ୍ରେ ଥିଲା ଯେ ଆଣିଥିଲି, ସେ ଭାଜି ଶାଗ୍ ବାଛିଦେମା ବୋଇଲି। ଦେଖୁନ୍, ଏଇଟା ଚନା ତରକାରୀ। ଚନା ତରକାରୀରେ ଏଇଟା ଚାଟ୍ ଭଲିଆ କରିଦେମି। ବସିଛି ତାଲି ଚନା ତରକାରୀ ବୋଇଲେ ନାନା ଶାଗ୍ ଥିଲା ତଲର୍ ଫ୍ରିଜ୍ରେ କହୁଥିଲି ଇହାଦେ ଆଣିଥିଲି ବୋଇଲେ ବାଛିଦେମା ବୋଇଲେ ଯେ ବାଛିଦେଲୁ ସେଟାକେ। ବୋଇଲେ ଭାଜି ଶାଗ୍ର ନଡ଼ଗାକେ ବେସାର୍ କଲେ ବଢ଼ିଆ ଲାଗ୍ସି ବୋଇଲେ ସେଟାକେ ବେସାର୍ କର୍ବାର୍ ଲାଗି ବାଛିକି ରଖିଛେଁ। ଦେଖୁନ୍, ଏଇଟା ବସିଥିଲୁ ବୋଇଲେ କାଲି ସକାଲର୍ ଲାଗି ଏଇଟା ଭାଜି ଶାଗ୍ ବାଛି ଦେସି ବୋଇଲେ ଆଉ ବାଛିକରି ଥୋଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ସେ ନଡ଼ଗା କାଟିକରି ଥୋଇ ଦେଇଛେଁ। ଏଇଟା ବେସର କଲେ ବଢ଼ିଆ ଲାଗ୍ସି। ତାଇ କାଲି ବେସର କରିମି ବୋଲି କାଟି ଦେଇଥିସି ବୋଇଲି, ବସିଛୁଁ ତ ବୋଇଲି ଆର୍ କାଟି ଦେଇଛେଁ। ଏଇଟା ଦେଖୁନ୍, ବେସର କରାହେବା ବୋଲିକରି ଆଉ ଭାଜି ଶାଗ୍ ରନ୍ଧା ହେବା।
ରୁଟିଟା କରୁଛନ୍ ଜୁଲି, କରି ଜାନଲେ ନ ରୁଟି। ନାନା ଏଇଟା ରୁଟି ବେଲୁଛନ୍। ସାଇ ଯାଇଛି ଭିତରକେ, ଟ୍ୟୁସନ୍ରୁ ଆଇଲାନ, ଖାଇବାର୍ ଲାଗି ହରବରେଇ ଯାଉଛି। ଦେଖୁନ୍ ଏଇଟା।